Hello friends, how are you all? Welcome to my channel. ଆଉ ଆଜି ଆପଣମାନେ ସବୁ କେମିତି ଅଛନ୍ତି, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆଜି ବାହାରକୁ ଟିକେ ଚାଲିବାକୁ ପଳେଇ ଆସିଲି। ଆଜି ବର୍ଷା ହେଉନି, ମେଘ ବି ନାହିଁ, ଟିକେ ପାଗ ଠିକ୍ ମାନେ ଭଲ ଅଛି, ତେଣୁ ବାହାରକୁ ଆସିଛି। ଆଉ ଏଠି ବହୁତ ଲୋକ ୱାକିଂ କରୁଛନ୍ତି। ଆଉ ଫିଟନେସ୍ ପାଇଁ ସମସ୍ତେ ଆଜିକାଲି ସମସ୍ତେ ମାନେ ଆୱାରନେସ୍ ସମସ୍ତଙ୍କର ଆସିଲାଣି। ସମସ୍ତେ ଭଲ ଭାବରେ ନିଜକୁ ସୁସ୍ଥ ରଖିବାକୁ ଚେଷ୍ଟା କରୁଛନ୍ତି। ମୁଁ ଯଦି ବି କେବେ ଆସିପାରେନି ବାହାରକୁ, ସେଇ ସମୟରେ ମୁଁ ଘରେ ହିଁ ଟ୍ରେଡ଼ମିଲ୍ରେ ଚାଲିଦିଏ କିମ୍ବା ମୋ ସାଇକେଲ ବି ଅଛି, ମୁଁ ସେଠି ଏକ୍ସରସାଇଜ୍ କରିଦିଏ, ୟୋଗା ବି କରେ। ଆଉ ଦେହକୁ ଫିଟ୍ ରଖିଲେ ହିଁ ନିଜକୁ ବହୁତ ଭଲ ଲାଗେ। ଆଉ ସକାଳେ ଟିକେ ଚାଲିବାକୁ ପଳେଇ ଆସିଲେ ଲାଗେ ଯେମିତି ଏନର୍ଜି ବୁଷ୍ଟଅପ୍ ହେଇଯାଉଛି। ବଡ଼ି ୱାର୍ମ ଅପ୍ ହେଲା ପରେ କାମ କରିବାକୁ ବହୁତ ଖୁସି ଲାଗୁଛି। ନହେଲେ କେମିତି ଗୋଟେ ଅଳସୁଆ ଅଳସୁଆ ଲାଗେ। ଲୋକମାନେ ମୋତେ ଦେଖୁଛନ୍ତି, ମୁଁ ଭିଡ଼ିଓଲାଇଜ୍ କରୁଛି ତ ମୋତେ ଟିକେ କେମିତି ଲାଗୁଛି, ଅଡ଼ୁଆ ଲାଗୁଛି। ସମସ୍ତେ ଭାବୁଛନ୍ତି ଯେ ହଁ, ଭାବୁଥିବେ ବୋଧହୁଏ ମୁଁ ଯାହା ଭାବୁଛି, ସବୁଦିନ ତ ଇଏ ଏମିତି ଆସେ, କେବେ ତ କିଛି କହେନି, ଆଜି କ'ଣ ବସିକି ସୁଟିଂ କରୁଛି। ଅଳ୍ପ ଦିନ ହେଲା ମୁଁ ୟୁଟ୍ୟୁବ୍ ଜଏନ୍ କରିଛି, ତେଣୁ ମୁଁ ବି ଭିଡ଼ିଓ ସୁଟିଂ କରୁଛି ନା। ତେଣୁ ଡୋଡୋକୁ, ଡୋଡୋ ମୋ ପେଟ୍, ତାକୁ ଏବେ ନେବି ବାହାରକୁ ବୁଲେଇବାକୁ। ମର୍ଣ୍ଣିଂର କାମ ତାର। ମୁଁ ଟିକେ ଫ୍ରେଶ୍ ହେଇକି ତାକୁ ପ୍ରଥମେ ବାହାରେ ଟିକେ ବୁଲେଇ ଦେଇକି ନେଇକି ଆସେ। ତାପରେ ତାର ଏ ଜାଗାଟାକୁ ସଫା କରେ, ଖାଇବା ପ୍ଲେଟ୍ ଦୁଇଟାକୁ ନେଇକି ୱାଶ୍ କରେ। ତାକୁ ଖାଇବାକୁ ଦେଇଦେଲା ପରେ ମୁଁ ଯାହା ଘରର କାମ ଷ୍ଟାର୍ଟ କରେ। ଆ କମ୍। ସେଠି ସେ ଆଚ୍ଛା, କମ୍ କମ୍, ଚାଲ ଚାଲ, ଆଗରେ ଚାଲ। ଡୋଡୋ, ଆସେ ଯିବା। ତୋର ଏପଟେ ଆସେ, ଆ ଇଆଡ଼େ, ସେ ଭିତରକୁ ଯାନି। ଆ ଦେଖ ଦେଖ ଦେଖ, କିଏ ଭୋ ଭୋ କରୁଛି? କିଏ ଭୁକୁଛି ତତେ ଡୋଡୋ? କିଏ ଭୁକୁଛି ତତେ? ଆ ଏଠି ଦେଖନ୍ତୁ କେତେ ସୁନ୍ଦର ପରିବା ଦୋକାନଟେ ଅଛି। ମୁଁ ଡୋଡୋକୁ ନେଇକି ଏପଟେ ଆସିଲା ବେଳକୁ ବେଳେବେଳେ ପରିବା ବି ନେଇକି ପଳାଏ। ଏଇଟା ମୋର ଫେଭରେଟ୍ ପନିପରିବା ଦୋକାନ। ଏଠି ସବୁ ମିଳିଯାଏ, ବହୁତ ଫ୍ରେଶ୍ ପନିପରିବା ସବୁ ଅଛି। ହଁ, ଏଇଟା ମୋ ବଗିଚା, ମର୍ଣ୍ଣିଂ ଭ୍ୟୁ। ମୁଁ ଟିକେ ଗଛରେ ପାଣି ଫାଣି ଦେଇଦିଏ। ପାଣି ଦେଲା ପରେ ୱାକିଂ ଯାଏ। ତ ମୁଁ ଆ ପରେ ଆପଣଙ୍କୁ ଦେଖେଇବି, ମୋ ଘର ପାଖରେ ଗୋଟେ ପାର୍କ ଅଛି। ମୁଁ ସେ ପାର୍କରେ ଡେଲି ଚାଲିବାକୁ ଯାଏ। ଯେବେ ବର୍ଷା ହେଉଥିବ, ମୁଁ ଘରେ ଟ୍ରେଡ଼ମିଲରେ ଚାଲେ, ଯୋଗା କରେ। ଆପଣମାନେ ଆସନ୍ତୁ ମୋ ସହିତ, ଦେଖିବେ। ଏଇଟା ମୋ ଗଛ, ତୁଳସୀ ଗଛ। Hi friends, how are you all? ମୁଁ ତ ଭଲ ଅଛି। ଆଉ ଆପଣମାନେ ଆଜି କ'ଣ କରୁଛନ୍ତି? ଆଜି କେମିତି ଦିନଟା କାଟୁଛନ୍ତି, ମୋତେ କହିବେ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ୱାକିଂ ପାଇଁ ଆସିଛି। ଆଜି ଟିକେ ପାଗ ଭଲ ଅଛି, ସଫା ଅଛି, ମେଘ ହେଉନି, ତେଣୁ ମୁଁ ଟିକେ ଚାଲିବାକୁ ପଳେଇ ଆସିଲି। ନହେଲେ ମୁଁ ଘରେ ହିଁ ବସିକି।
ପାର୍କରୁ ଫେରିଲି। ଫେରିଲା ପରେ ଫାଷ୍ଟ କାମ ରହିଲା ମୋର ଡୋଡୋର କ୍ଲିନିଂ, ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ପାରିନି। ତାପରେ ମେସିନ୍ ଚଲାଉଛି। ମେସିନ୍ର ପାଇପ୍ଟା ଏପଟେ ଟିକେ ଭଲ ନାହିଁ, ତେଣୁ ମୁଁ ବାଥରୁମ୍ରୁ ପାଇପ୍ ଦେଇଛି। ଅଟୋମେଟିକ୍ ହେଲେ ବି ଯେହେତୁ ପାଇପ୍ରୁ ପାଣି ନେଇପାରୁନି, ମୁଁ ବାଥରୁମ୍ରୁ ପାଇପ୍ ଲଗେଇଛି, ତା ମେସିନ୍ ଭଲ ଭାବରେ କାମ କରିବ ବୋଲି, ଇନ୍ ଟାଇମ୍ ହେଇଯିବ। ଆଉ ତାପରେ ମୁଁ ମର୍ଣ୍ଣିଂ ପେପର୍ ପଢ଼ୁଛି, ନ୍ୟୁଜ୍ ପେପର୍। ମୋର ଏଇଟା ଗୋଟେ ହବି। ନ୍ୟୁଜ୍ ପେପର୍ ଟିକେ ଦେଖିଦେଲା ପରେ ମୁଁ ଯାଇକି ଆଉ ବାକି କିଛି କାମ କରେ। ଚା ଟିକେ ପିଇବି। ଚା ପିଇବା ପାଇଁ ମୁଁ ଆମ ଘରର ମେଡ଼୍ଙ୍କୁ ଅପେକ୍ଷା କରେ। ସିଏ ଆସିଲେ ଚା ଆମେ ମିଶିକି ପିଉ। ସିଏ କାମ କରନ୍ତି, କଥାବାର୍ତ୍ତା ହୁଅନ୍ତି, ମୁଁ ବି ଚା ଟିକେ ବନାଏ। ଏକା ଚା ପିଇବାକୁ ଭଲ ଲାଗେନି। ଆଉ ପେପର୍ ଆଜି ମର୍ଣ୍ଣିଂ ନ୍ୟୁଜ୍ରେ ଗୋଟେ ଭଲ ନ୍ୟୁଜ୍ ଥିଲା ଯେ ଫ୍ରିଡ଼ମ୍ ପାସ୍ ଏଇ ମୋ ବସ୍ରେ ହେଇଛି, ଆଉ ସେଟାର ସବୁ ଗଭର୍ଣ୍ଣମେଣ୍ଟ କନସେସନ୍ ଦେଇଛନ୍ତି। ଯେଉଁ ଲୋକମାନେ ଅଫିସ୍ ଯାଆନ୍ତି, ସ୍କୁଲ କଲେଜ ଯାଆନ୍ତି, ସେମାନଙ୍କ ପାଇଁ ପାସ୍ଟା ହେଇଛି। ମନ୍ଥଲି 600, 900 AC ପାଇଁ ଦେଲେ ସେଠି ବହୁତ ବଢ଼ିଆ ସେ ଲୋକ ଜର୍ଣ୍ଣି କରିପାରିବେ ଫୁଲ୍ ମନ୍ଥ। ଦେଖ ଟିକେ, ଇଏ ଆମ ପୁଷ୍ପା ଦିଦି। ଦେଖିଲେ, ଇଏ ମୋତେ ସବୁ ହେଲ୍ପ କରନ୍ତି ଘର କାମରେ। ଏବେ ସିଏ ବାସନ ଗୁଡ଼ାକ ଧୋଇ ଦେଉଛନ୍ତି, ଆଉ ମୁଁ ତାଙ୍କ ପାଇଁ ଚା ବସେଇଛି। ଏଠି ଦେଖନ୍ତୁ, ଆମେ ମିଶିକି ଚା ପିଇବୁ। ସିଏ ଆସିଲେ ଆମ ଘର ବହୁତ ଭଲ ଲାଗେ, ଖୁସି ଆସେ। ମେସିନ୍ରୁ ଲୁଗା ବାହାର କରିକି ଆଣିକି ମୁଁ ଏବେ ଖରାରେ ଶୁଖେଇ ଦେଉଛି। ବାରି ପଟେ ବି ଜାଗା ଅଛି, କିନ୍ତୁ ସେଇଠି ଶୁଖେଇଲେ ଖରା ପଡ଼ୁନି, ତେଣୁ ଏଠି ଯାହା ଟିକେ ଖରା ପଡ଼ୁଛି ତ ମୁଁ ଲୁଗା ଗୁଡ଼ାକ ଶୁଖେଇ ଦେଉଛି। ଆଉ ଡୋଡୋ ସେଇ ଗେଟ୍ରେ ବନ୍ଧା ହେଇଛି, ମୋତେ ଡିଷ୍ଟର୍ବ କରୁଥିଲା, ମୁଁ ତାକୁ ଗେଟ୍ ପାଖରେ ବାନ୍ଧି ଦେଇଛି। ଲୁଗା ଶୁଖିଗଲା ପରେ ମୁଁ ନେଇ ଆସିବି। ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ମୁଁ କରିଛି ବ୍ରେଡ଼୍ ଆମଲେଟ୍। ଆଉ ଦେଖନ୍ତୁ, ଭିତରେ ଆମଲେଟ୍ ଅଛି, ଆଉ ଏଇଟା ଏପଲ୍। ଏପଲ୍ ସାଙ୍ଗରେ ଆମେ ଖାଇଦେବୁ ଆଜି। ଆଜି ଜଲ୍ଦି ଝଟପଟ ନାସ୍ତା ହେଇଛି। ମାର୍କେଟ ଯିବୁ, ପୁଅର ଲ୍ୟାପଟପ୍ କ'ଣ ଖରାପ ହେଇଛି, ସେଇଟାକୁ ତିଆରି କରାହେବ। ତା ଗୋଡ଼ ଟିକେ ମକଚି ଯାଇଛି, ସେ ତାଙ୍କୁ ଡକ୍ଟରକୁ ଦେଖେଇବି। ପୁଣି ଝିଅର ବାର୍ଥଡ଼େ ସପିଂ ହେବ। ପୁଣି ଆସିଲା ପରେ କାଲି ବୋଧହୁଏ ତାକୁ କୋରିଅର୍ କରିବି। ଏମିତି ବହୁତ ଗୁଡ଼ିଏ କାମ ଅଛି, ତେଣୁ ଆଜି ଝଟପଟ ନାସ୍ତାରେ ବ୍ରେଡ଼୍ ଆମଲେଟ୍ କରିଛି।
ଫ୍ରେଣ୍ଡସ୍, ଆଉ ମୁଁ ଏବେ ଚା ପିଉଛି। ଟିକେ ଗ୍ୟାସ୍ ବନ୍ଦ କରିଦେଇକି ପଳେଇ ଆସିଛି। ଏବେ ମୁଁ ମାର୍କେଟରୁ ଫେରିଲି। ସକାଳେ ଯାହା କିଛି କାମ କରିଥିଲି ଆପଣମାନେ ତ ଜାଣିଛନ୍ତି। ଆଉ ମୋ ପୁଅର ଲ୍ୟାପଟପ୍ଟା ଖରାପ ହେଇଯାଇଥିଲା, ହ୍ୟାଙ୍ଗ ହେଇଯାଇଥିଲା। ମୋତେ କହୁଥିଲା, "ମାମା, ଆଉ ତମେ ଟିକେ ଲ୍ୟାପଟପ୍ଟା ତିଆରି କରିକି ନେଇ ଆସ।" ମୁଁ ଏବେ ଯାଇଥିଲି, ତାର ଲ୍ୟାପଟପ୍ ଠିକ୍ କଲି। ତାର ଗୋଡ଼ଟା ବି ଟିକେ ମକଚି ଯାଇଥିଲା, ଆଜି ସ୍କୁଲ ଯାଇପାରିନଥିଲା, ତେଣୁ ସେଇଟା ଗୋଟେ ଏକ୍ସରେ କରାଇଲି। ତାପରେ ଝିଅର ବାର୍ଥଡ଼େ ଆସିଛି, ତା ପାଇଁ ଗୋଟେ ଗିଫ୍ଟ କିଣିବାକୁ ଶହୀଦନଗର ଯାଇଥିଲି। ସେଇଠୁ ଗୋଟେ ତା ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆଣିଛି। ଆଜି ସେଇଟା କୋରିଅର କରିବାକୁ ଗଲି, କୋରିଅର କରିକି ଘରକୁ ଫେରୁଛି। ମାନେ ଦିନ ସାରା, ମାନେ ସକାଳ 11ଟାରୁ ମୁଁ ବାହାରେ ଅଛି। ଏବେ 5ଟା, 5:30 ହେଲାଣି, ଆଉ ଘରକୁ ଆସିଲି ଚା ଟିକେ ବନେଇକି।
ସନ୍ଧ୍ୟାବେଳେ ମୋର ବେଙ୍ଗଲୋରରୁ ମୋ ମାମୁଁ ପୁଅ ଭାଇ ଆଉ ତା ମିସେସ୍ ଆସିଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ମୁଁ ତାଙ୍କୁ କହିଥିଲି, ତୁମେ ଯେବେ ଆସିବ ଓଡ଼ିଶା, ମୋ ପାଖକୁ ଆସିବ। ଏବେ ମୋ ପୁଅକୁ ସ୍ୱୟଂକୁ ତା ମାମୁଁ ଡାକିଲା, କହିଲା, ଆସ ଟିକେ ବସିବୁ ମୋ ପାଖରେ, ଆଉ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ସେ ଟିକେ ଏତେ ଫ୍ରି ହେଇପାରୁନି, ତଥାପି ବସିଛି ଲାଜରେ। ଆଉ ଇଏ ମୋ ଭାଉଜ, ସେ ମୋ ଭାଇ। ମୋତେ ବହୁତ ଖୁସି ଲାଗୁଛି ଆଜି।
ପୁରା ମୁଁ ଥକିଗଲିଣି। ମାନେ ସକାଳୁ 10ଟାରୁ ମୁଁ ବାହାରେ ଅଛି, ସଞ୍ଜ 7ଟା ଯାଏଁ କାମ କରୁଛି। ମାନେ ଆଉ ଫୁର୍ସତ ହିଁ ମିଳୁନି। ଗଲି ତାର କମ୍ପ୍ୟୁଟର, କମ୍ପ୍ୟୁଟର ପରେ ମାର୍କେଟିଂ, ମାର୍କେଟିଂ ପରେ ଘର କାମ, ଘର କାମ କରିକି ଟିକେ କ'ଣ ବାହାରିଛି, କୋରିଅର କରିକି ଘରକୁ ଆସିଲା ବେଳକୁ ଟିକେ ସମୟ ପରେ ମୋର ମାମୁଁ ପୁଅ ଭାଇ ବେଙ୍ଗଲୋରରୁ ଆସିଥିଲା ତା ମିସେସ୍କୁ ନେଇକି। ତେଣୁ ସିଏ କହିଲା, "ଅପା, ମୁଁ ଘରକୁ ଆସୁଛି।" ତେଣୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଥିଲି ଫେସ୍ ପ୍ୟାକ୍ ସ୍କିନ୍ ପାଇଁ, କିନ୍ତୁ ସରି ଗାଇଜ୍, ମୋତେ କ୍ଷମା କରିଦେବେ, ଆଜି ମୁଁ କରିପାରିଲିନି। କାଲି ନିଶ୍ଚୟ ଆଣିବି। କାଲି ଯଦି ବି ମୁଁ ଟିକେ ବାହାରକୁ ଯିବାର ଅଛି, କାଲି ନ ଦେଇପାରିଲେ ବି ମୁଁ ନିଶ୍ଚିତ ରୂପେ ମଣ୍ଡେ ଆଡ଼କୁ ସେୟାର କରିବି। ଆଉ କେମିତି ମୁଁ ଫେସ୍ ପ୍ୟାକ୍ ଲଗାଉଛି କହିବି। ଆଜି ତ ଜମା ସମୟ ନାହିଁ। ପୁରା ଲାଗୁଛି ଯେମିତି ମୋର ଜୀବନ ପଳେଇବ। ଏବେ ଟିକେ ଯିବି, ରେଷ୍ଟ ନେବି। ମୋର ଭଏସ୍ରୁ ବି ଆପଣମାନେ ଜାଣିପାରୁଥିବେ ମୁଁ କେତେ ଥକି ଯାଇଛି। ଆଉ କ'ଣ କରିବି, ଚେଷ୍ଟା କଲେ ବି କିଛି କୁଆଡ଼ୁ ଟାଇମ୍ ହେଇପାରୁନି। ମୁଁ ଏପର୍ଯ୍ୟନ୍ତ ଆହୁରି ଏଡ଼ିଟିଂ କରିନି। ଏବେ ଏଡ଼ିଟିଂ କରିବି, ତାପରେ ଯାଇକି ଭିଡ଼ିଓ ଅପଲୋଡ଼ ହେବ। ଆପଣମାନେ ଦେଖୁଛନ୍ତି। ଓହୋ, ମୋ ମୁହଁଟାକୁ ବି ଟିକେ ଦେଖନ୍ତୁ, ଜାଣିପାରିବେ କ'ଣ ମୋର ଅବସ୍ଥା ଅଛି। ଆଉ ସରି, କ୍ଷମା କରନ୍ତୁ। ମୁଁ କାଲି ପରଦିନ ଆଡ଼କୁ ଆଉ ଆହୁରି ବଢ଼ିଆ ସୁନ୍ଦର ଭିଡ଼ିଓ ନେଇକି ଆସିବି। ମୁଁ ଯୁଆଡ଼େ ଯିବି, ଗୋଟେ କାମରେ ଯାଉଛି, ସେଇ ହେବ ଯଦି ସେଇଠିର ବି କିଛିଟା ଭିଡ଼ିଓ କ୍ଲିପ୍ ଆପଣଙ୍କୁ ଦେଖେଇବି। ଆଜି କହିଦେଲେ ତ ସସ୍ପେନ୍ସ ରହିବନି, ଆପଣ ସରପ୍ରାଇଜ୍ ହୁଅନ୍ତୁ। କାଲି ମୋର ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ, ବହୁତ ବହୁତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ସେ ବେଲ୍ ଆଇକନ୍କୁ ଆପଣ ଦବାଇ ଦିଅନ୍ତୁ। ଦବାଇ ଦେଲେ ମୋର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଆଉ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ ଗୋଟେ ବି ଦିଅନ୍ତୁ। ଜଣେ ଆଜି ଦେଇଥିଲେ, ମୋର ବହୁତ ପୁରୁଣା ଫ୍ରେଣ୍ଡ ଜଣେ, ଫ୍ରେଣ୍ଡ ତ ନୁହନ୍ତି, ମୋ ଘରକୁ ସିଏ ଆସୁଥିଲେ, ସେ ଝିଅକୁ ମୋତେ ବହୁତ ଭଲ ଲାଗୁଥିଲା। ତାଙ୍କ ନାଁ ସସ୍ମିତା। ଆଉ ତାଙ୍କର ଗୋଟେ ଆସିଛି ମେସେଜ୍, ତେଣୁ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ମୋତେ ମେସେଜ୍ ଦିଅନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ସବୁଦିନ ଦେଖୁଥାନ୍ତୁ। ଆଉ କ'ଣ କହିବି, ପୁରା ଥକିଗଲିଣି, ହାଲିଆ ହେଇଗଲିଣି। ଆଉ ଶେଷରେ ରହୁଛି। ଆପଣମାନଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ,